ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଆଡ଼ଭର୍ଟାଇଜ୍ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କର junior assistant group C post ପାଇଁ। ତ କେଉଁ ପୋଷ୍ଟ ପାଇଁ ଆସିଛି ଏବଂ ଏହାର ଲାଷ୍ଟ ଡେଟ୍ କେତେ ଏବଂ କେବେଠାରୁ ଆପ୍ଲାଏ କରିବେ ଏବଂ ଆପଣଙ୍କର ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା କି ଆପଣଙ୍କର ସାଲେରୀ କେତେ ରହିଛି, କେଉଁ ପୋଜିସନ୍ରେ କେତେ ଭେକେନ୍ସି ରହିଛି, ସେସବୁର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ତରଫରୁ ଆପଣଙ୍କର junior post, sorry, junior assistant group C post ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଦେଖୁଥିବେ ଆପଣମାନେ, ଏଠି ଦେଇଦେଇଛି ଆପଣମାନଙ୍କୁ, ଏଇଠି ଯାଇକି ଆପଣମାନେ ଚେକ୍ ବି କରିପାରିବେ ଏଇଠି opsc.gov.in। ତ ଏଇଠି ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କର କ'ଣ ଏଇଠି ଦେଇଛି, ଆପଣମାନେ ଆଭେଲେବଲ୍ ଫ୍ରମ୍ 22 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ କରିବାର। ତ ଏଇଟା ଅନଲାଇନ୍ ହିଁ ଆପ୍ଲାଏ କରାଯାଉଛି। ତ ଆପଣଙ୍କର 23 ମେରେ ଆପଣଙ୍କର ଶେଷ ହେଇଯିବ। ତ ଏଇଠି ଆପଣଙ୍କର କେତୋଟି ପୋଷ୍ଟ ପାଇଁ ବାହାରିଛି ନା, ଆପଣଙ୍କର ରିକ୍ରୁଟ୍ ପାଇଁ ଆପଣଙ୍କର 15 ଗୋଟି ପୋଷ୍ଟ, 15 ଗୋଟି ପୋଷ୍ଟ ପାଇଁ ଆପଣଙ୍କର junior assistant group C post ପାଇଁ ଆପଣଙ୍କୁ ରିକ୍ରୁଟମେଣ୍ଟଟି କିମ୍ବା ଭ୍ୟାକେନ୍ସିଟି ଆସିଯାଇଛି। ତ ଯଦି ଆପଣମାନେ ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଏବଂ ଏଠି ଆପଣମାନେ ଦେଖୁଥିବେ, ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ମେଲ୍ ବି ଆପ୍ଲାଏ କରିପାରିବେ ଏବଂ ଫିମେଲ୍ ବି ଆପ୍ଲାଏ କରିପାରିବେ। ତ ଦୁଇ ଜଣଙ୍କ ପାଇଁ ଏଇଟା ବଢ଼ିଆ ଅପରଚ୍ୟୁନିଟି। ତ ଆପଣମାନେ ଯଦି ଚାହୁଁଛନ୍ତି କିମ୍ବା ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ରିକ୍ରୁଟମେଣ୍ଟ ପର୍ ମନ୍ଥଲି ଆପଣଙ୍କର 13,300 ଟଙ୍କା ଦିଆଯିବ ଏବଂ ଏଇଟା ଆପଣଙ୍କର ବଢ଼ି ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ଯିବ। ତ ଏଇଠି ଆପଣମାନେ ଦେଖୁଥିବେ, ଡିପାର୍ଟମେଣ୍ଟ ନୋଟିଫିକେସନ୍ ଡେଟ୍ 27/10/2021ରେ ଏଇଟା ଆପଣଙ୍କର ଆଉଟ୍ ହେଇଯାଇଥିଲା, କିନ୍ତୁ ଏଇଟା ଆପଣଙ୍କର ସ୍ଥଗିତ ଥିଲା ଏବଂ ଏଇଟା ଆପଣମାନଙ୍କୁ ଏଇ 2022ରେ ଏହାର ଟେକ୍ ଓଭର୍ କରାଯାଉଛି। ତ ଏଇଟା ଆପଣମାନେ ଏଠି ଯଦି ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ରଖିବ, 6 ଇୟର୍ସର ଆପଣମାନଙ୍କୁ ଆପଏଣ୍ଟି ଦିଆଯିବ, ଯେଉଁଟାକି ଦେନ୍ ଆପଣ ତାପରେ ଆପଣଙ୍କର ରେଗୁଲାର ଆପଏଣ୍ଟମେଣ୍ଟରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଏଠି ଭେକେନ୍ସି ପୋଜିସନ୍ ଦେଖୁଥିବେ ଆପଣଙ୍କର category, serial number, number of vacancy। ତ UR unreserved ପାଇଁ ଆପଣଙ୍କର ଛଅଟି, ଯେଉଁଥିରେ ଆପଣଙ୍କର ଓମେନ୍ସ ପାଇଁ, ଯେଉଁଟା ମେଲ୍ ପାଇଁ ରହିଛି ଆପଣଙ୍କର ତିନୋଟି ପୋଷ୍ଟ। 2 ନମ୍ବରରେ ଅଛି SEBC category ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ସେଇଟା ମେଲ୍ ପାଇଁ, ଫିମେଲ୍ ପାଇଁ ନାହିଁ। ଦେନ୍ ଆପଣଙ୍କର ଅଛି SC ପାଇଁ, SC ପାଇଁ ତିନୋଟି ପୋଷ୍ଟ ଅଛି, ସେଇଠି ଆପଣଙ୍କର ଗୋଟେ ଫିମେଲ୍ ପାଇଁ ରହିଛି। ST ପାଇଁ ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି, ପାଞ୍ଚଟି ଯାକ ଆପଣଙ୍କର ମେଲ୍ ପାଇଁ। Out of the total 15 ଏବଂ ତା ମଧ୍ୟରୁ ଚାରୋଟି ଆପଣଙ୍କର ଓମେନ୍ସ ଭ୍ୟାକେନ୍ସି ରହିଛି ଏବଂ ଗୋଟିଏ post is ex serviceman candidate ପାଇଁ ରହିଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଅର୍ଗାନାଇଜେସନ୍ ନେମ୍ ଏଇଠି ଆପଣମାନେ ଦେଖୁଥିବେ OPSC, ଯେଉଁଟାକି short form Odisha Public Service Commission। ତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମୁଁ ଆଗରୁ କହିଦେଇଛି କି gender both male female apply କରିପାରିବେ। ଯେଉଁଟାକି ପୋଷ୍ଟ ନେମ୍ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ, ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ। ତ friend, vacancy details of OPSC। ତ ଆପଣ ଏଇଠି କହି ରଖିଛି ମୁଁ ଆଗରୁ ବି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଛଅଟି ପୋଷ୍ଟ, ତା ମଧ୍ୟରୁ ଓମେନ୍ସ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ, ଏମିତି ଟୋଟାଲ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଛି ଆପଣଙ୍କର 22 ଏପ୍ରିଲ, ଚାଲୁଛି ବର୍ତ୍ତମାନ। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 23 ମେ। 23 ମେରେ ଆପଣଙ୍କର ଲାଷ୍ଟ ଡେଟ୍ ହେଇଯିବ କିମ୍ବା 23 22 ମେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନଟାକୁ ନିଆଯିବ। ଏଜ୍ ଲିମିଟେଡ଼ ଦେଖିବାକୁ ଗଲେ ଆପଣମାନେ ଏଠି ପାଇପାରିବେ candidate maximum, sorry, minimum age ଆପଣଙ୍କୁ 21 ଇୟର୍ସ, 21 ବର୍ଷରୁ କମ୍ ହେବା କଥା ନୁହେଁ, 21 ବର୍ଷରୁ ଅଧିକ ହେଲେ ଚଳିବ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 38 ଇୟର୍ସ। ତ ଏଇଠି ଆପଣଙ୍କର 38 ଇୟର୍ସରୁ ଅଧିକ ହେଲେ ଚଳିବ ନାହିଁ, ତା ଭିତରେ ହେବା ଦରକାର। ଆଉ ଆପଣମାନେ 2nd January 1984, 1st January 2021 ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇ ଭିତରେ ହେବା କଥା। ତାପରେ ଏଠି ଆପଣ ଏଜ୍ ରିଲାକ୍ସେସନ୍ ଦେଇଛି ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କର ରୁଲ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ କେମିତି ସିଲେକ୍ସନ୍ କରାଯିବ ଆପଣଙ୍କୁ। ତ ଏଇଠି ଆପଣମାନେ selection process of candidates recruitment to the post of junior assistant will be made through competitive examination, ଯେଉଁଟାକି ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏକ୍ଜାମ୍ ସେଣ୍ଟର ଆପଣମାନେ କେଉଁ କେଉଁଠାରେ ଏକ୍ଜାମ୍ ଆପଣ ଦେଇପାରିବେ? ତ ଆପଣଙ୍କ ଦେଖ, ଓଡ଼ିଶା ଭିତରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ ଏବଂ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ତାପରେ ଆପଣଙ୍କର ଭୁବନେଶ୍ୱର ରହିଛି, ଦେନ୍ କଟକ ରହିଛି, ସମ୍ବଲପୁର ରହିଛି। ଏମିତି ଟୋଟାଲ୍ ପାଞ୍ଚଟି ଏକ୍ଜାମିନେସନ୍ ସେଣ୍ଟର ରଖାଯାଇଛି ଓଡ଼ିଶାରେ। ତ scheme and subject of the examination, ଯେଉଁଟାକି ଆପଣଙ୍କର ସିଲାବସ୍ ଦେଖିନେବା, ତ କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଏବଂ ଟାଇମ୍ କେତେ ରହିବ। ତ ଏଇଠି ଆପଣମାନେ ଦେଖୁଥିବେ, ଦେଇଛି ଆପଣଙ୍କର ପେପର୍ 1 ଲାଙ୍ଗୁଏଜ୍ ପାଇଁ ଟେଷ୍ଟ, ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପଣଙ୍କର ଇଂଲିଶ ଓଡ଼ିଆ ଦୁଇଟା ରହିବ, 100 ମାର୍କସ୍ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା ରହିଛି। ତ ବହୁତ ବଢ଼ିଆ, 2 ଘଣ୍ଟା ଟାଇମ୍ ରହିଛି। ଦେନ୍ ପେପର୍ 2 ପାଇଁ ଜେନେରାଲ୍ ନଲେଜ୍ ଆସିବ। ପେପର୍ 2ରେ ଅବଜେକ୍ଟିଭ୍ ରହିବ, ସେଇଠି ଆପଣଙ୍କର 100 ମାର୍କସ୍ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିବ। ଦେନ୍ ପେପର୍ ଥାର୍ଡ଼ରେ ରହିବ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ। ମ୍ୟାଥମେଟିକ୍ସରେ ଅବଜେକ୍ଟିଭ୍ ଆସିବ, ଅବଜେକ୍ଟିଭ୍ ରହିବ କ୍ୱେଶ୍ଚନ୍ ଗୁଡ଼ାକ, 100 marks and time duration 3 hours। ତାପରେ ଆପଣଙ୍କର ରହିଛି basic computer skill objective, 100 marks, ଆପଣଙ୍କର କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ବେସିକ୍ ପ୍ରାକ୍ଟିକାଲ ଦେଖୁଥିବେ ଆପଣମାନେ, ଯେଉଁଠିକି ଆପଣଙ୍କର basic computer skills 50 marks and 1 hours। Other points ଏଠି ଆପଣମାନେ ଦେଖୁଥିବେ, ପଢ଼ି ନେବେ ଯେଉଁ ଯେଉଁ ଗୁଡ଼ାକ ଆପଣମାନେ ଦରକାରୀ। ଏଠି ଆପଣମାନେ କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ, ସେ ସବୁ ତ ମୁଁ ଆପଣଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ମୋବାଇଲରେ ବି ଆପଣମାନେ ଆପ୍ଲାଏ କରିପାରିବେ, ତା'ର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।